ମୋ ଭାଇ ହୋଟେଲରେ ଥିଲା। ମୋ ଭାଇ କିଛି ଦୋଷ ନାହିଁ। କୁଆଡେ ଗଲା ମୋ ଭାଇ? ଏ ଘର ଅଛି ପରା, କାଢ ଟିକେ, କାଢ, ଆମେ ଦେଖୁ ହେଲେ ମୋ ଭାଇ। ମୁଁ ନିଜର ତାର ଭଉଣୀ। ମାମା ଦିଦି, ଛାଡ, କାଢ।
ବର୍ତ୍ତମାନ ସମୟରେ ଜଣାପଡୁଛି ଭୋର ପ୍ରାୟ 3ଟାରୁ 4ଟା ଭିତରେ ଏହି ହତ୍ୟାକାଣ୍ଡ ଘଟିଛି ଏବଂ ଆପଣ ଦେଖୁଥିବା ଏ ଅଞ୍ଚଳ ଡମଣା ଛକ ନିକଟରେ ଯେଉଁ ହୋଟେଲ ରହିଛି, ହୋଟେଲ ଭିତରେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ଯେଉଁ ମୃତ ଶରୀର ରହିଛି ତାହା ପଡ଼ିକି ରହିଛି। ଯାହା ଏବେ ସୂଚନା ମିଳୁଛି କି ହୋଟେଲରେ ଦୁଇ ଜଣ ବ୍ୟକ୍ତି କାମ କରୁଥିଲେ, ଯାହାଙ୍କ ଭିତରେ ବଚସା ହେଇଛି ମାଛ ତରକାରୀକୁ ନେଇକି ଏବଂ ତା ପରବର୍ତ୍ତୀ ସମୟରେ ଏଭଳି ବିଭତ୍ସ ହତ୍ୟାକାଣ୍ଡ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଭୋର ପ୍ରାୟ 4ଟା ସମୟରେ ଏ ଘଟଣା ଘଟିଛି। ପାଖାପାଖି 45 ବର୍ଷର ସେ ବ୍ୟକ୍ତି ଜଣକ ହେବେ। ତାଙ୍କ ଘର ଲୋକ, ତାଙ୍କ ସମ୍ପର୍କୀୟମାନେ ମଧ୍ୟ ଏଇଠି ଅଛନ୍ତି। ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କଣ ହେବେ ଆପଣଙ୍କର ସେ?
ଭାଇ ଭଉଣୀ ହେବୁ ଆଜ୍ଞା।
କଣ ହେଇଥିଲା ଘଟଣା?
ଆଜ୍ଞା, ଆମେ ତ ସେ ରେଣ୍ଟାଲରେ ରହୁଥିଲୁ ଆଉ ଶୁଣିକି ଆସିଲୁ ଆଉ କିଏ ମାରି ଦେଇଛି ବୋଲି।
ଏରିଆ ଆପଣଙ୍କର କୋଉଠି ଘର?
ଭଞ୍ଜନଗର, ଭଞ୍ଜନଗର।
ଏଇଠି କାମ କରୁଥିଲେ ଏଇ ହୋଟେଲ?
ଆଜ୍ଞା, ହୋଟେଲରେ କାମ କରୁଥିଲେ।
ହୋଟେଲରେ ମୋ ଭାଇ ଥିଲା। ମୋ ଭାଇ ହୋଟେଲରେ ଥିଲା। ମୋ ଭାଇ କିଛି ଦୋଷ ନାହିଁ। କୁଆଡେ ଗଲା ମୋ ଭାଇ? ଏ ଘର ଅଛି ପରା, କାଢ ଟିକେ, କାଢ, ଆମେ ଦେଖୁ ହେଲେ ମୋ ଭାଇ। ମୁଁ ନିଜର ତାର ଭଉଣୀ। ମାମା ଦିଦି, ଛାଡ, କାଢ।
ସନ୍ଦେହ କରୁଛନ୍ତି କାହିଁକି?
କେଜାଣି କିଏ ହେଇଛି, ଆମେ ଟିକେ ଫୋନ କଲାରୁ ଫୋନ।
ସେ ମାଲିକ କହୁଛେ ମାଛ ଦେଇନି ବୋଲି ହାଣି ଦେଇଛି। କଣ ପାଇଁ ଆଣିଛି ଆମେ ଯିଏ ମିସ୍ତ୍ରୀ ସିଏ କହୁଛି ଯେ ମତେ ମାଛ ଦେଲାନି, ଥାନାରେ ଅଛି।
ମାଛ କିଏ ଦେଲାନି ମାଛ?
ସେ ମିସ୍ତ୍ରୀ କହୁଛି ମାଛ ଦେଲାନି ବୋଲିକି ମୁଁ ତା ପେଟକୁ ହାଣି ଦେଇଛି।
କିଏ ହାଣିଛି? ଯିଏ ତାଙ୍କ ସହିତ କାମ କରୁଥିଲେ?
ହଁ, ମିସ୍ତ୍ରୀ, ତାଙ୍କ ନାଁ ଆମେ ଜାଣିନୁ, ମିସ୍ତ୍ରୀ ନାଁ।
କରୁଥିଲେ, ଦି ଜଣ କାମ କରୁଥିଲେ। ସେ ମାଲିକ ଫୋନ କଲା ଘରଟିକି, ଫୋନ କରିକି କହିଲା ସେ ହାଣି ଦେଇଛି ବୋଲିକିରି। ଆଜ୍ଞା, ସେ 2ଟା ଗୋଟେ।
2ଟା ରାତି, 2ଟା। ନାଇଁ, ମୁଁ ଦେଖିନି। ମତେ ଫୋନ କଲେ। ଆମେ ଏଇଠୁ ସଳିସିଆରେ ଥିଲୁ, ଏଇଠି ଆସିଲା ବେଳକୁ କହିଲେ ହାଣି ଦେଇଛନ୍ତି ଆଉ ତାଙ୍କ ପୁଟା ବାହାର କରିଦେଇ ପନିକିରେ, ଆଉ ମାଛ ପାଇଁ ହାଣିଛନ୍ତି ମାନେ।
ମାଛ ପାଇଁ ମାନେ କଣ ଘଟଣା ହେଇଥିଲା?
ଘଟଣାଟା ହେଇଥିଲା କଣ, ମାଛ ସେ ତନ୍ଦୁରୀ ମିସ୍ତ୍ରୀ ମାଛ ମାଗିଲା, ମାଛ ଆମ
ଦୁଇ ଜଣ ବ୍ୟକ୍ତି ଏଇ ହୋଟେଲରେ କାମ କରୁଥିଲେ, ତାଙ୍କ ଭିତରେ ବଚସା ହେଲା ମାଛ ତରକାରୀକୁ ନେଇ।
ତାପରେ ଯେତେବେଳେ ମାଛ ଇଏ ଦେଇନାହାନ୍ତି, ତାପରେ କିଛି ନାହିଁ, ତାପରେ ଶୋଇ ପଡ଼ିଲା ଆଗରୁ ତାପରେ ସେ ପନିକିରେ ହାଣି ଦେଇଛନ୍ତି ଆଉ ପୁରା ପୁଟା ବାହାର କରିଦେଇଛି ଆଉ।
ତାଙ୍କ ନାଁ କଣ?
ପୀତାମ୍ବର ଆଜ୍ଞା ଜେନା।
କେତେ ବର୍ଷ ହେଲା ସେଇ ହୋଟେଲରେ କାମ?
15 ବର୍ଷ। ମୁଁ 15 ବର୍ଷ ହେଲା, ମୋର ବଡ଼ ବାପା ନା ସେ, 15 ବର୍ଷ ହେଲାଣି। ନାଇଁ, ସେଇ ବ୍ୟକ୍ତିର ଜାଣିନୁ। ସିଏ କହୁଛନ୍ତି ଯେ ତାଙ୍କ ଯିଏ ମାରିଛନ୍ତି ସିଏ କହୁଛନ୍ତି କଣ ଢେଙ୍କାନାଳ, ସେ ଯାହା ଶୁଣିବାକୁ ପାଇଲୁ। ଆଉ ଯେତେବେଳେ ଆମ ବାପା ଆମର ହଉଛି ଭଞ୍ଜନଗର ନାଠିପଡ଼ା, ଆଉ ସେତିକି।
ବିଳମ୍ବିତ ରାତିରେ ଖବର ଦେଲେ ହୋଟେଲ ମାଲିକ?
5ଟା ବେଳେ ଆସିଲୁ।
କୁଆଡେ ଗଲା ମୋ ଭାଇ? କୁଆଡେ ଗଲା ମୋ ଭାଇ? ମୋର ନିର୍ଦ୍ଦୋଷୀ ଭାଇଟା, ମୋର ସୁନା କଥା ଭାଇଟା, ମୋର କିଏ ହାତ ଦେଲା ମୋ ଭାଇ କି? କାଢ ଟିକେ, କାଢ ଟିକେ, କାଢ ଟିକେ, ମୋ ଭାଇ କିଏ?
ପୂର୍ବରୁ ରାଗ ରଖିକି ହତ୍ୟା ନା ଇଏ ସାଙ୍ଗେ ସାଙ୍ଗେ ଏମିତି କରିଛନ୍ତି?
ପୂର୍ବରୁ ରାଗ ରଖିଥିଲା ଆଜ୍ଞା, ପୂର୍ବରୁ ସେ ବି ରାଗ ରଖିଥିଲା, ମଝିରେ ବି ଝଗଡ଼ା ହେଇଥିଲେ। ସେ ମାଲିକ କହିଲେ।
ଆଗରୁ ବି ଝଗଡା ହେଇଥିଲା?
ହେଇଥିଲେ। ମାଲିକ
ଏବେ ଜାଣିଲୁ।
ଶୁଣିଲୁ ସେ ମାଛ ଦେଲାନି ଯେ ମାରିଦେଲା ବୋଲିକିରି ଯିଏ ମାରିଛି।
ସେ ଦୁଇ ଜଣଙ୍କ ଭିତରେ, ଉଭୟଙ୍କ ଭିତରେ ଝଗଡା?
ନାଇଁ, କିଛି ହେବାର ମୁଁ ଜାଣିନୁ, କିଛି ନାହିଁ, ଆମେ ଜାଣିନୁ। ମାଛ ଦେଲାନି ବୋଲି ମାରିଦେଲା ବୋଲି ସେ ନିଜେ ରାଜି ହଉଛି, ନିଜେ ରାଜି ହଉଛି ଯିଏ ହାଣିଛି।
ରାତିରେ ରହିକି କାମ?
ଏଇଟା ଆକା ଶୁଅନ୍ତି, ଏଇଟା ଆକା ରହନ୍ତି। ସେଇ ମଲା ମାଛକୁ ମରେ କହିବନି, ନିର୍ଦ୍ଦୋଷୀଟାକୁ ହାତ ବଢେଇଲା ରେ।
ତାର ସବୁ ଆଉଛନ୍ତି ଏ।
ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି କି ରାତି ସମୟରେ ଖାଇବା ସମୟରେ ମାଛ ତରକାରୀ ଦେଲେନି ବୋଲି ହଠାତ୍ ରାଗରୁ ଏଭଳି ହତ୍ୟାକାଣ୍ଡ ଘଟିଥିବା ବର୍ତ୍ତମାନ ସମୟରେ ଯାହା ପ୍ରାଥମିକ ସୂଚନା ବା ପ୍ରାଥମିକ ସ୍ଥିତି ଦେଖିକି ଯାହା ଜଣା ପଡୁଛି, ଶୋଇ ସାରିବା ପରେ
ଶୋଇ ପଡିଲା, ସେଇ ଶୋଇ ପଡିଲା ଗୁରୁ ଏଇ କରିଥିବ, ନହେଲେ ସେମିତି କା ନ କରୁନି। ସେଇ ନିଦ ହେଲା ଗୁରୁ ମାରିଦେଲା ଏଇ କ୍ଷଣ ଇଏ।
ସମୟରେ ଝଗଡା ହେଇଛି, ତାପରେ ନିଦ ହେଲା ପରେ
କିଛି ଜାଣିନୁ, ଏଇଠି ଅଛୁ।
ମାଛ ଖାଲି ଦେଲାନି ବୋଲି ମାରିଦେଇଛି। ସେଇ ଝଗଡା କାଦେଲେ କରିବନି।
କାଥିଲେ ଝଗଡା ନାହିଁ କହୁଛି ପରା, ନିର୍ଦ୍ଦୋଷୀଟା, ନିର୍ଦ୍ଦୋଷୀଟା। କିଏ ଦୋଷ ଦେଲା ମୋ ଭାଇ କି? କିଏ ନିର୍ଦ୍ଦୋଷୀଟା? ମୋର ସୁନା କଥା ଭାଇଟା।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏଇ ଯୋଉ ହୋଟେଲଟି ରହିଛି ଡମଣା ଛକ ନିକଟରେ ହୋଟେଲ ମା ତାରା ଦେଇ, ଏଇ ହୋଟେଲ ଭିତରେ ହିଁ କାମ କରୁଥିଲେ ଦୁଇ ଜଣ ବ୍ୟକ୍ତି, ଯେଉଁମାନେ ଦୀର୍ଘ 15 ବର୍ଷ ହେଲା ଏ ହୋଟେଲରେ କାମ କରୁଥିଲେ ଏବଂ କାଲି ରାତିରେ ହଠାତ୍ ମାଛ ତରକାରୀକୁ ନେଇକି ଏମାନଙ୍କ ଭିତରେ ବଚସା ହେଲା ଏବଂ ବଚସା ହେବା ପରେ ଶୋଇ ସାରିବା ପରେ ଆଉ ଜଣେ ବ୍ୟକ୍ତି ଯାହାଙ୍କ ସହିତ ବଚସା ହେଇଥିଲା ସିଏ ତାଙ୍କର ବିଭତ୍ସ ହତ୍ୟା କରିଛନ୍ତି ଆଉ ତା ପୁଣି ପନିକିରେ ହାଣିକି ତାଙ୍କୁ ହତ୍ୟା କରିଥିବା ବର୍ତ୍ତମାନ ସମୟରେ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ଏବଂ ଘଟଣାସ୍ଥଳରେ ଯାହା ଆମେ ଚିତ୍ର ମଧ୍ୟ ଦେଖୁଛୁ, ଏ ହୋଟେଲ ଭିତରେ ତାଙ୍କ ମୃତଦେହ ବର୍ତ୍ତମାନ ସମୟରେ ପଡ଼ିକି ରହିଛି।
कृष्णा विकास स्कूलों में आइए।
अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.